ଧରାଯାଉ ପୋଲିସ ଯେକୌଣସି ମାମଲାରେ ତୁମକୁ ଗିରଫ କରିବାକୁ ଆସେ, ତା ହେଲେ କ'ଣ କରିବେ? ଜାଣନ୍ତୁ, ଯାହା ଦ୍ୱାରା ପାଇପାରିବେ ସାହାଯ୍ୟ। ପ୍ରଥମ ଅଧିକାର: ଧରାଯାଉ ପୋଲିସ ଯେକୌଣସି ମାମଲାରେ ତୁମକୁ ଗିରଫ କରିବାକୁ ଆସେ, ତା ହେଲେ ସେମାନଙ୍କଠାରୁ ଆଇଡି କିମ୍ବା ପରିଚୟ ପତ୍ର ମାଗିବା ତୁମର ପ୍ରଥମ ଅଧିକାର। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଅଧିକାର କେଉଁ ଘଟଣାରେ ଏବଂ କାହିଁକି ତାଙ୍କୁ ଗିରଫ କରାଯାଉଛି ବୋଲି ପୋଲିସ ଅଧିକାରୀଙ୍କୁ ପଚାରିବା। ଆପଣଙ୍କୁ ପଚାରୁଥିବା ବିଷୟରେ ସମସ୍ତ ସୂଚନା ପାଇବା ମଧ୍ୟ ଜରୁରୀ। ଦ୍ୱିତୀୟ ଅଧିକାର ହେଉଛି ଆଇନଗତ ଅଧିକାର। ଗିରଫ ସମୟରେ ତୁମେ ତୁମର ଆଇନଗତ ଅଧିକାର ପାଇଁ ପୋଲିସକୁ ପଚାରିବା ଦରକାର। ତୃତୀୟ ଅଧିକାର ଗୁରୁତ୍ୱପୂର୍ଣ୍ଣ ଅଧିକାର। ଓକିଲଙ୍କ ସହିତ ଯୋଗାଯୋଗ କରିବା ଉଚିତ। ରାଜୀବ କହିଛନ୍ତି ଯେ ଗିରଫ ହେଲେ ଜଣେ ଓକିଲଙ୍କ ସେବା ନେବାକୁ ତାଙ୍କର ସମସ୍ତ ଅଧିକାର ଅଛି। କେବଳ ଏତିକି ନୁହେଁ, ଆପଣ ଏ ସମୟରେ ପୋଲିସକୁ ଫୋନ କରିପାରିବେ। ଚତୁର୍ଥ ଅଧିକାର ହେଉଛି, ଯେପର୍ଯ୍ୟନ୍ତ ଆପଣ ପୋଲିସ ହେପାଜତରେ ଅଛନ୍ତି, ପ୍ରତି 48 ଘଣ୍ଟାରେ ଆପଣଙ୍କର ଡାକ୍ତରୀ ପରୀକ୍ଷା କରିବା ଆପଣଙ୍କର ଅଧିକାର ଅଛି। ଯଦି ଓକିଲ କରିବା ପାଇଁ କୌଣସି ପରିସ୍ଥିତି ନଥାଏ, ତେବେ କୋର୍ଟରେ ଏକ ଆବେଦନ କରାଯାଇପାରିବ ଏବଂ ଏପରି ପରିସ୍ଥିତିରେ କୋର୍ଟ ଆପଣଙ୍କୁ ଏକ ଓକିଲ ପ୍ରଦାନ କରିବେ।